ଚାକିରି ନାଁରେ ଶୋଷଣ। କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। 3 ମାସ ତଳୁ ବାଂଲାଦେଶରୁ ଭାରତ ଆସିଥିଲେ ନାବାଳିକା। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଚାକିରି ପାଇଁ ଆସିଥିଲେ। କିଛି ବାଟ ଟ୍ରେନ୍ରେ, କିଛି ବାଟ ପାଦରେ, ଜଙ୍ଗଲ ରାସ୍ତା ଦେଇ ଚାଲି ଚାଲି, ଆଉ କିଛି ବାଟ ବସ୍ ଯୋଗେ ଓଡ଼ିଶା ଆସିଥିଲେ। ତାଙ୍କ ସାଙ୍ଗରେ ବାଂଲାଦେଶରୁ ଜଣେ ମହିଳା ଓ ଜଣେ ପୁରୁଷ ଆସିଥିଲେ। ଅନ୍ୟ ଜଣେ ଚାକିରି ଆଶାୟୀ ଯୁବତୀ ମଧ୍ୟ ଥିଲେ। କଟକରୁ ଗିରଫ ହୋଇଥିବା ଦମ୍ପତିଙ୍କ ସହ ଫେସବୁକ୍ ଜରିଆରେ ଯୋଗାଯୋଗରେ ଆସିଥିଲେ ନାବାଳିକା। ଚାକିରି ଦେବାକୁ ଏହି ଦମ୍ପତି ପ୍ରତିଶ୍ରୁତି ଦେଇଥିଲେ। ପ୍ରଥମେ ମସାଜ ପାର୍ଲର, ପରେ ତାଙ୍କ ଇଚ୍ଛା ବିରୋଧରେ ଶାରୀରିକ ଶୋଷଣ କରାଯାଇଥିଲା। କୋଲକାତାରୁ 3ରୁ 4 ଦିନ ରହିବା ପରେ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। ଭୁବନେଶ୍ୱରରୁ ବାରିପଦା, ବ୍ରହ୍ମପୁର ଆଦି ଅଞ୍ଚଳକୁ ନିଆଯାଇଥିଲା। ତାଙ୍କର କିଛି ଟଙ୍କା ମିଳିନାହିଁ, ପାଇବାର ଅଛି ବୋଲି କହିଛନ୍ତି ପୀଡ଼ିତା ନାବାଳିକା। ଏବେ ଘରକୁ ଫେରିବାକୁ ଚାହୁଁଛନ୍ତି, ସେଥିପାଇଁ ପ୍ରକ୍ରିୟା ଆରମ୍ଭ କରାଯାଉଥିବା ସୂଚନା ଦେଇଛନ୍ତି ସିଡବ୍ଲ୍ୟୁସି ଅଧ୍ୟକ୍ଷ ପ୍ରମୋଦ କିଶୋର ଆଚାର୍ଯ୍ୟ।
ସେ ବାଂଲାଦେଶର ନିବାସୀ ବା ନ୍ୟାସନାଲିଷ୍ଟ। ଢାକା ସେଇ ଅଞ୍ଚଳରୁ ତାଙ୍କୁ ଦୁଇ ଜଣ ଯୁବକ, ଜଣେ ମହିଳା ଥିଲେ ତା ଦେହରେ, ସେ ଯାହା କହିବା କଥା, ଜଣେ ପୁରୁଷ ଥିଲେ। ଇଏ ଜବ୍ ସର୍ଚ୍ଚରେ ଥିଲା, ଯେହେତୁ ଫ୍ୟାମିଲି କଣ୍ଡିସନର ଆବଶ୍ୟକ ଥିଲା, ଜବ୍ ସର୍ଚ୍ଚରେ ଥିଲା। ଫେସବୁକ୍ ମାଧ୍ୟମରେ ସେମାନଙ୍କୁ କଣ୍ଟାକ୍ଟ କରିଥିଲା ଏବଂ ଫିଜିକାଲି ତାଙ୍କ ପାଖରେ ଯେତେବେଳେ ପହଞ୍ଚିଥିଲା, ସେ କହିଥିଲେ, ତୋତେ ଜବ୍ ଇଣ୍ଡିଆରେ ମିଳିବ, ଆଇଦର ଦିଲ୍ଲୀ ଅର୍ କୋଲକାତା, ତୋତେ ଯିବାକୁ ପଡ଼ିବ। ତେଣୁ ଆର ଯେହେତୁ ଆବଶ୍ୟକ ଥିଲା, ସେ ପ୍ରଲୋଭନରେ ସେ ତାଙ୍କ ସହିତ କୋଲକାତା ଆସିଛି ଏବଂ ଆସିବା ଭିତରେ ସେ ଯାହା ବର୍ଣ୍ଣନା କରୁଛି, ହୁଏତ ମାନେ ସେମାନେ କିଛି ଜଙ୍ଗଲ ରାସ୍ତାରେ ମଧ୍ୟ ଆସିଛନ୍ତି। ଆଭଏଡ଼ କରିବା ପାଇଁ ତାଙ୍କ ପାଖରେ ଯେହେତୁ ଭ୍ୟାଲିଡ଼ ପାସପୋର୍ଟ ନଥିଲା ବା ଟ୍ରାଭେଲର କୌଣସି ଡକୁମେଣ୍ଟ ମଧ୍ୟ ତା ପାଖରେ ନଥିଲା, ସେ ମଧ୍ୟ କହୁଥିଲା କିଛି ସେମିତି କିଛି ନଥିଲା, ତ ତାକୁ ଆଭଏଡ଼ କରିବା ପାଇଁ ସେମାନେ ପ୍ରାୟ ଲୁକାୟିତ ଭାବେ ଆସିଛନ୍ତି ଏବଂ କୋଲକାତାରେ ପହଞ୍ଚିଛନ୍ତି। ଏଟା ମାଇଗ୍ରେସନ୍ କଥା ଆମେ କହିବାନି, ଟ୍ରାଫିକିଂ, ପୁରାକୁ ପୁରା ଟ୍ରାଫିକିଂ ବୋଲି କହିବା। ଏବଂ ଯେହେତୁ କ୍ରସ୍ ବର୍ଡ଼ର ସେମାନେ ପାର କରିଛନ୍ତି, ବର୍ଡ଼ର ପାର କରିଛନ୍ତି ୱିଦାଉଟ୍ ଏନି ଡକୁମେଣ୍ଟ, ନିଶ୍ଚୟ ଆ ଦେହରେ କିଏ ମାନେ ଥାର୍ଡ଼ ପାର୍ଟି ଅଛନ୍ତି ଯେଉଁମାନେ ଆ ଦେହରେ ଇଣ୍ଟରଭେନ୍ କରିଛନ୍ତି, ଦଲାଲ ମଧ୍ୟ ଅଛନ୍ତି। ଟ୍ରାଫିକିଂ କଥା ନିଶ୍ଚୟ ଏଇଟା ସୁନିଶ୍ଚିତ କରୁଛି। ଦ୍ୱିତୀୟ ପାର୍ଟଟି ରହିଲା ସେକ୍ସୁଆଲ ଏକ୍ସପ୍ଲୋଇଟେସନ୍, ଯାହା ସେ ବର୍ଣ୍ଣନା କରୁଥିଲା ଯେ ତା ଇଚ୍ଛା ବିରୁଦ୍ଧରେ ତାକୁ କିଛି କାମ କରିବା ପାଇଁ ମେସେଜ ପାର୍ଲରରେ କହୁଥିଲେ। ତେଣୁ ପୁରୁଷମାନଙ୍କ ସହିତ ମଧ୍ୟ ମେସେଜ ପାର୍ଲରରେ, ତେଣୁ ହୁଏତ ସେକ୍ସୁଆଲ ଆସଲ୍ଟ ଥାଇପାରେ। ପୋଲିସ ସେ ଦିଗଟିକୁ ଅନୁସନ୍ଧାନ କରୁଛି ଏବଂ ଅନୁସନ୍ଧାନ ସାପେକ୍ଷ ମଧ୍ୟ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଏ ଯୋଉ ଚାଞ୍ଚଲ୍ୟକର ଖୁଲାସା ହେଉଛି ବର୍ତ୍ତମାନ ନାବାଳିକା ଉଦ୍ଧାର ଘଟଣାରେ, କେଉଁଭଳି ଭାବରେ ଗୋଟେ ଝିଅର ଗରିବୀର ଫାଇଦା ଉଠାଯାଇଛି, ବାଂଲାଦେଶରୁ ତାକୁ ବିନା ଡକୁମେଣ୍ଟରେ ଲୁଚା ଛପା ଅବସ୍ଥାରେ ଅଣାଯାଇଛି ଏବଂ ଏଠି ତାକୁ ଶୋଷଣ କରାଯାଇଛି, ଇଏ ପୁରା କାହାଣୀ ପ୍ରକୃତରେ କ'ଣ ବର୍ଣ୍ଣନା କରୁଛି? ଇଏ ହୁଏତ ପ୍ରଥମ ଘଟଣା ହୋଇନଥିବ, ଏଥିରେ ଆହୁରି ଅନେକ ଲୋକ ସମ୍ପୃକ୍ତ ଥିବେ। ଇଏ ଗୋଟେ ବିଧିବଦ୍ଧ ରାକେଟ୍ ଚାଲିଥିବାର ସନ୍ଦେହ ବି ଉପୁଜୁଛି କି ଜୟ?
ଦେଖନ୍ତୁ, ପୁରା ଗୋଟେ ରାକେଟ, ଗୋଟେ ନେଟୱାର୍କ ଚାଲିଛି ବୋଲି ଏଥିରୁ ସ୍ପଷ୍ଟ ହେଉଛି ଏବଂ ଏଇ ନେଟୱାର୍କଟା ଭୁବନେଶ୍ୱରରୁ ବାଂଲାଦେଶ ପର୍ଯ୍ୟନ୍ତ ଲମ୍ବିଛି। ଓଡ଼ିଶା ସହିତ ୟାର ଲିଙ୍କ ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି। ପୁରା ଯଦି ଆପଣ ଦେଖିବେ, ଯୋଉ କଥା କହିଛନ୍ତି ନାବାଳିକା ପୀଡ଼ିତା ଜଣକ ସିଡବ୍ଲ୍ୟୁସିଙ୍କ ଆଗରେ, ହୃଦୟକୁ ଦୋହଲାଇ ଦେଲା ଭଳି କଥା ସେ ସବୁ କହିଛନ୍ତି। ପରିବାରରେ ଆର୍ଥିକ ମାନେ ଅନାଟନ ଥିଲା, ଅର୍ଥର ଆବଶ୍ୟକତା ଥିଲା, ସେ ଚାକିରି କରିବାକୁ ଚାହିଁଲେ ଏବଂ ସେହି ସମୟରେ ସେ ଫେସବୁକରେ କିଛି ଲୋକଙ୍କ ସହିତ ଯୋଡ଼ି ହେଲେ। ସେ ଯେତେବେଳେ ଜବ୍ ସର୍ଚ୍ଚ କରୁଥିଲେ, ଏହି ସମୟରେ ଫେସବୁକରେ କିଛି ଲୋକଙ୍କ ସହିତ ଯୋଡ଼ି ହେଲେ, ଯେଉଁମାନେ କି ବାଂଲାଦେଶରେ ରୁହନ୍ତି, ଢାକାରେ ରୁହନ୍ତି। ସେଠି ଦୁଇ ଜଣ ପୁରୁଷ ଏବଂ ଜଣେ ମହିଳାଙ୍କ ସହିତ ସେ ସଂସ୍ପର୍ଶରେ ଆସିଲେ ସୋସିଆଲ ମିଡିଆ ଜରିଆରେ। ସେମାନେ ତାଙ୍କୁ ଗୋଟେ ମିଛ ପ୍ରତିଶ୍ରୁତି ଦେଇକିରି ତାଙ୍କୁ ବର୍ଡର ପାର କରାଇଲେ, ବାଂଲାଦେଶର ସୀମା ପାର କରାଇଲେ ଏବଂ ଯେଉଁଭଳି ଭାବରେ ସେ ଆସିଛନ୍ତି, ଜଙ୍ଗଲ ରାସ୍ତା ଦେଇକି ମଧ୍ୟ ସେ ଚାଲିଛନ୍ତି, କିଛି ବାଟ ଟ୍ରେନରେ ଆସିଛନ୍ତି, ବସ୍ରେ କିଛି ବାଟର ଜର୍ଣ୍ଣିକୁ ଅତିକ୍ରମ କରିଛନ୍ତି ଏବଂ ସେ ବସ୍ରେ ପଶ୍ଚିମବଙ୍ଗ ସୀମାରେ ପହଞ୍ଚିବା ପରେ କାଲକାଟା ମଧ୍ୟ ବସ୍ରେ ଆସିଥିଲେ। ତାପରେ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। ଭୁବନେଶ୍ୱରରୁ ସେ କେବଳ ଭୁବନେଶ୍ୱରରେ ରହିନାହାନ୍ତି, ସେଠୁ ତାଙ୍କୁ ବ୍ରହ୍ମପୁର ନିଆଯାଇଛି, ବାରିପଦା ନିଆଯାଇଛି। ପାର୍ଲରରେ, ମେସେଜ ପାର୍ଲରରେ କାମ କରିଦେବାକୁ କହିକି ତାଙ୍କୁ ସେକ୍ସୁଆଲି ଏକ୍ସପ୍ଲଏଟ୍ କରାହେଇଛି, ମାନସିକ, ଶାରୀରିକ, ଯୌନ ଶୋଷଣ ତାଙ୍କ ସହିତ କରାହେଇଛି, ଏକଥା ମଧ୍ୟ ସେ କହିଛନ୍ତି। ଏବଂ ତାପରେ ତାଙ୍କୁ କଟକ ମଧ୍ୟ ଅଣାହେଇଥିଲା। କଟକରୁ ଯେଉଁ ଦମ୍ପତି ଗିରଫ ହେଇଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଗୋଟେ ପଟେ ଜଳଖିଆ ଦୋକାନ ତାଙ୍କର ଅଛି, ବରା, ପିଆଜି, ସିଙ୍ଗଡ଼ା କରିକି ଲୋକମାନଙ୍କୁ ଦିଅନ୍ତି, ଆଉ ଗୋଟେ ପଟେ ତାର ଆଢୁଆଳରେ ସେ ଏମିତି ଗୋଟେ ଦେହ ବ୍ୟବସାୟ ଚଲେଇଥିଲେ ଏବଂ ସେ ଦୁଇ ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିକି କୋର୍ଟ ଚାଲାଣ କରିଛି। ଏବଂ ପୀଡ଼ିତାଙ୍କର ଆଜି ବହୁତ ସମ୍ଭାବନା ଅଛି କୋର୍ଟରେ ତାଙ୍କର ବୟାନ ରେକର୍ଡ ହେଇଯାଇପାରେ, ଯଦି ଆଜି ନହେଲା ଆସନ୍ତାକାଲି।
ଜୟ, ଯୋଉ ଦମ୍ପତି ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ତ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି, କିନ୍ତୁ ସେମାନଙ୍କ ସହିତ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି? ଏ ଯୋଉ ଥର୍ଡ ପାର୍ଟି କଥା ମଧ୍ୟ ଉଠୁଛି, ଇଏ ପ୍ରକୃତରେ ଥର୍ଡ ପାର୍ଟି କିଏ, ଯିଏକି ଏଭଳି ଭାବରେ ମାନେ ଇଲିଗାଲି ଯୁବତୀମାନଙ୍କୁ ଅଣାଯାଉଛି, ଚାଲାଣ କରାଯାଉଛି, ତାଙ୍କର ଇଚ୍ଛା ବିରୋଧରେ ସେମାନଙ୍କୁ ଏଭଳି ଭାବରେ ସେକ୍ସ ରାକେଟରେ ଫସାଯାଉଛି? ଏବଂ ଇଏ କାମ କେବେଠୁ ଏ ଦମ୍ପତି ଚଳାଇଛନ୍ତି, ଏଭଳି କେତେ ଜଣ ଫସିଛନ୍ତି, ଇଏ କିଛି ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ ଥ୍ରୁରେ ପୋଲିସ ହାତରେ ଲାଗିଲାଣି କି ଜୟ?
ଦେଖନ୍ତୁ, ପୁଲିସର ଇନଭେଷ୍ଟିଗେସନ ପୁରା ଓପନ ଅଛି ଆମେ କହିପାରିବା ଏବଂ ଏଇ ଦୁଇ ଦମ୍ପତିକୁ ଧରିବା ପରେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ଗୁଡ଼ାଏ ଖିଅ ପୋଲିସ ହାତରେ ପଡ଼ିଛି। ଏମାନେ ଆଉ କାହା କାହା ସହିତ ଟଚରେ ଥିଲେ, ଆଉ କିଏ କିଏ କିଙ୍ଗପିନ୍ ଅଛନ୍ତି, ବାଂଲାଦେଶରୁ କୋଉମାନେ ଆଣିଲେ, ଓଡ଼ିଶାରେ କୋଉମାନେ ରିସିଭ୍ କଲେ। ଆଜି ସିଡବ୍ଲ୍ୟୁସି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଯୋଉମାନେ ବି ତାଙ୍କୁ ରିସିଭ୍ କରିଛନ୍ତି, ସେମାନଙ୍କୁ ନିର୍ଦ୍ଦିଷ୍ଟ କାମ ଦିଆଯାଇଥିଲା। ଆପଣ ଏଇ ଯୁବତୀଙ୍କୁ ରିସିଭ୍ କରିବେ, ଏଇଠୁ ନେଇକି ଏଇ ପର୍ଯ୍ୟନ୍ତ ଏଇ ଜାଗାରେ ଛାଡ଼ିବେ। ଆପଣ ଏଇଥିରୁ ଚିନ୍ତା କରନ୍ତୁ, ବହୁତ ପ୍ଲାନ୍ଡ ୱେରେ ଏସବୁ ନେଟୱାର୍କକୁ ସେମାନେ ଅପରେଟ କରୁଛନ୍ତି। କୌଣସି ଲୋକଙ୍କର କୌଣସି ଲୋକ ସହିତ ସିଧାସଳଖ ସମ୍ପର୍କ ରହୁନି, ଭିନ୍ନ ଭିନ୍ନ ଲୋକଙ୍କୁ ଭିନ୍ନ ଭିନ୍ନ କାମ ଦିଆଯାଉଛି। ଏଠି ରାଣୀ ମହୁମାଛି ବହୁତ ଜାଗାରେ ଅଛନ୍ତି, କିଙ୍ଗପିନ୍ ବହୁତ ଜାଗାରେ ବସିଛନ୍ତି। ଏ ପୁରା ନେଟୱାର୍କକୁ ଧରିବା ପାଇଁ କମିଶନରେଟ ପୁଲିସ ଜାଲ ବିଛେଇ ସାରିଛି। ବିଭିନ୍ନ ମୋବାଇଲରୁ କିଛି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତାଙ୍କ ହାତରେ ପଡ଼ିଛି। ବାରିପଦାରେ ସେ କୋଉଠି ଥିଲେ, ଦିଦି ବୋଲି ଯୋଉ ମହିଳା ଯାହାକୁ କୁହାଯାଉଛି, ତାଙ୍କର କେମିତି ସେଠି ସାମ୍ରାଜ୍ୟ ଚାଲିଛି, ଭୁବନେଶ୍ୱରରେ କୋଉ କୋଉମାନଙ୍କ ସହିତ ପୁରା ଏଇ ନେଟୱାର୍କ ଲିଙ୍କରେ ଥିଲା ଏବଂ ଏମାନେ କୋଉ ଟାଇପର ଗ୍ରାହକମାନଙ୍କୁ ଆଣୁଥିଲେ, କେତେ ଟଙ୍କା ନେଉଥିଲେ, ମିଡିଲ ମ୍ୟାନ ଭାବରେ କେତେ ଟଙ୍କା ସେମାନେ ମଝିରେ ଅର୍ଥ ଉପାର୍ଜନ କରୁଥିଲେ, ଏଇ ଯୁବତୀମାନଙ୍କୁ କେତେ ଟଙ୍କା ଦଉଥିଲେ। ଯୁବତୀ ଯୋଉ 6 ଜଣଙ୍କ ନାଁ ଧରିଛନ୍ତି ବା ତାଙ୍କର ମନେ ଅଛି, ଯଦିଓ ସିଏ ଇନ୍ ଡିଟେଲ କହିପାରୁନାହାନ୍ତି ସେମାନଙ୍କ ବିଷୟରେ ଏବଂ କହିବାର ବି ସୁଯୋଗ ନାହିଁ, କାହିଁକିନା ସେଇଭଳି ଢଙ୍ଗରେ ତାଙ୍କୁ ଅପରେଟ କରାହେଇଛି। ଦୁଇ ଜଣଙ୍କୁ ଏବେ ଗିରଫ କରା ସରିଛି, ଆଉ ଚାରି ଜଣଙ୍କୁ ପୋଲିସ ଖୋଜୁଛି ଏବଂ ବହୁତ ଲୋକଙ୍କର ଏଥିରେ ସମ୍ପୃକ୍ତି ଥିବା ଏଇ ନେଟୱାର୍କରେ କଥା ସାମ୍ନାକୁ ଆସୁଛି। ବହୁତ ପ୍ରଭାବଶାଳୀ ଲୋକ ମଧ୍ୟ ଥାଇପାରନ୍ତି ୟା ଭିତରେ, କିଛି କହିହେବନି।
ବିଲକୁଲ, କେଉଁମାନେ ଅଛନ୍ତି ସେ ନେଟୱାର୍କର ଖିଅ ବର୍ତ୍ତମାନ ଖୋଜୁଛି ପୋଲିସ।
କାହିଁକିନା ଏତେ ବଡ ନେଟୱାର୍କ।
କିନ୍ତୁ ଜୟ, ଯାହା ସୂଚନା ରହିଛି, ପୀଡ଼ିତା ଜଣଙ୍କ ଏଭଳି କଥା ମଧ୍ୟ କହିଛନ୍ତି ଯେ ସେ ବର୍ତ୍ତମାନ ନିଜ ଘରକୁ ଫେରିବାକୁ ଚାହୁଁଛନ୍ତି। ଏନେଇ କିଛି ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଛି କି? ପ୍ରକୃତରେ ସେ କେଉଁଠି ରୁହନ୍ତି, କେମିତି ଘରକୁ ଫେରିବେ, ଇଏ ନେଇ କିଛି ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି କି?
ଦେଖନ୍ତୁ, ଢାକାର ପାଖାପାଖି ଅଞ୍ଚଳରେ ତାଙ୍କର ଯାହା ଘର ରହିଛି ଆଉ ପରିବାର ତାଙ୍କର ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାର, ଆର୍ଥିକ ଅନାଟନ ଭିତରେ ସେମାନେ ଗତି କରୁଛନ୍ତି ଏବଂ ସିଏ ଏବେ ଚାହୁଁଛନ୍ତି ଯେ ମୁଁ ମୋ ଫ୍ୟାମିଲିକୁ ଫେରିଯିବି। ତା ପାଇଁ ଯାହା ପ୍ରୋସେସ ଅଛି, କଟକର ଡିସିପି ଚିଠି ଲେଖିଛନ୍ତି ପୁଲିସ କମିଶନରକୁ ଏବଂ ପୁଲିସ କମିଶନର ରାଜ୍ୟ ସରକାରଙ୍କୁ ପତ୍ର ମାଧ୍ୟମରେ ଏ ନେଇ ଅବଗତ କରିବେ। ତାପରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ବୈଦେଶିକ ମନ୍ତ୍ରଣାଳୟର ଯୋଉ ରହିଛି ତାଙ୍କର ବାଂଲାଦେଶ ହାଇ କମିଶନରକୁ ଏ ନେଇ ଅବଗତ କରିବେ। ତ ଏମ୍ବାସିକୁ ଇନଫର୍ମ କରିବା ପରେ ସେଠୁ ଯାହା ଆସିବ ରିପ୍ଲାଇ, କେବେ ତାଙ୍କୁ ନବା ପାଇଁ ପ୍ରକ୍ରିୟା ଆରମ୍ଭ ହବ। ତ ଏଇଟା ଟିକେ ଟାଇମ ଟେକିଂ ବୋଲି ଯାହା ଆଜି ସିଡବ୍ଲ୍ୟୁସି ର ଅଧ୍ୟକ୍ଷ କହିଛନ୍ତି, କିନ୍ତୁ ଏ ପ୍ରକ୍ରିୟା ଆରମ୍ଭ ହେଇଯାଇଛି ଆମେ କହିପାରିବା। ଆମେ ଆଶା କରିବା ଏଇ ଅଭିଯୋଗକାରିଣୀ ପୀଡ଼ିତା ଶୀଘ୍ର ତାଙ୍କ ଘରକୁ ଫେରନ୍ତୁ, ପୁଣି ଗୋଟେ ଭଲ ଜୀବନ ଯାପନ କରନ୍ତୁ ଏବଂ ସେ ଯାହା ଚାହୁଁଛନ୍ତି ତାଙ୍କ ଜୀବନରେ ସେଇଆ ହଉ ଏବଂ ପୁରା ଘଟଣାକୁ ଯଦି ଦେଖିବେ, ଯୋଉମାନେ ଦୋଷୀ ଅଛନ୍ତି
ବିଲକୁଲ, ସେୟା ହିଁ ଆଶା ରହିବ ସମସ୍ତଙ୍କର ଯେ ଖୁବ୍ ଶୀଘ୍ର ଇଏ ନାବାଳିକା ଜଣଙ୍କ ନିଜ ଘରକୁ ଫେରନ୍ତୁ, କାରଣ ସିଏ ବର୍ତ୍ତମାନ ନିଜ ଘରକୁ ଫେରିବାକୁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କ ସୂଚନା ପାଇଁ। ଏବଂ ଏ ଯୋଉ ଚାଞ୍ଚଲ୍ୟକର ଖୁଲାସା ହୋଇଛି, କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଏ ଘଟଣାରେ ପ୍ରକୃତରେ ଆଉ ଏଭଳି କେତେ ଜଣ ନାବାଳିକା, କେତେ ଜଣ ଯୁବତୀ ଏଭଳି ଭାବରେ ଚାକିରି ନାଁରେ ଶୋଷଣର ଶିକାର ହୋଇଛନ୍ତି। ଏବଂ ଇଏ ହୁଏତ ପ୍ରଥମ ଘଟଣା ନୁହେଁ ଯାହାକି ସିଧାସଳଖ ସାମ୍ନାକୁ ଆସୁଛି। ଇଲିଗାଲି ଏଭଳି ଭାବରେ କେତେ ଯୁବତୀଙ୍କୁ, କେତେ ନାବାଳିକାଙ୍କୁ ଅଣାଯାଉଛି, ଏଭଳି କାମରେ ଲିପ୍ତ କରାଯାଉଛି। ଏବେ ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଆଉ କେତେ ଜଣ ସମ୍ପୃକ୍ତ ଇଏ ନେଇ ବର୍ତ୍ତମାନ ଖୋଳତାଡ଼ କରୁଛି ପୋଲିସ। ଇଏ ପୁରା ଖିଅ ଖୋଜିବାରେ ଲାଗିଛି ବର୍ତ୍ତମାନ ପୋଲିସ। ସମୟ ଲାଗିବ ନିଶ୍ଚିତ ରୂପେ, କିନ୍ତୁ ଏ ରାକେଟର ପର୍ଦ୍ଦାଫାଶ ହେବା ବହୁତ ବହୁତ ଜରୁରୀ ହୋଇପଡ଼ିଛି।